କେବେ ଆରମ୍ଭ ହେବ କୋରାପୁଟ ବୋରିଗୁମା ବ୍ଲକ ସିଙ୍ଗାରୀ ନଦୀ ଉପରେ ପୋଲ? ଲୋକଙ୍କ ଦୀର୍ଘଦିନର ଦାବି ପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ସରିଲା। ଆସନ୍ତା ବର୍ଷ ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ଥିଲେ ବି ଏଯାଏଁ ଆରମ୍ଭ ହୋଇପାରିଲା ନାହିଁ ନିର୍ମାଣ କାମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କେବେ ନିର୍ମାଣ ହେବ ସିଙ୍ଗାରୀ ନଦୀ ଉପରେ ପୋଲ? କେବେ ଦୂର ହେବ ବିସିଂପୁର ଅଞ୍ଚଳବାସୀଙ୍କର ଦୁଃଖ? ଏ ପ୍ରଶ୍ନ ଏବେ ବିସିଂପୁର ଅଞ୍ଚଳବାସୀଙ୍କ ମନରେ। ହେଲେ ସଠିକ୍ ଉତ୍ତର କାହା ପାଖରେ ନାହିଁ। ବର୍ଷା ଦିନେ ସିଙ୍ଗାରୀ ନଦୀ ପାଲଟିଯାଏ ବିସିଂପୁର ସମେତ 15ଟି ଅଞ୍ଚଳବାସୀଙ୍କ ପାଇଁ ଦୁଃଖ। ନଦୀରେ ପ୍ରବଳ ବର୍ଷା ପାଣି ଯୋଗୁଁ 15ଟି ପଞ୍ଚାୟତ କୋରାପୁଟ ଜିଲ୍ଲାରୁ ବିଚ୍ଛିନ୍ନ ହୋଇଯାଏ। ଲୋକଙ୍କ ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ କଳାହାଣ୍ଡିର ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଗଲା। 2019ରେ ନିର୍ମାଣ କାମ ଆରମ୍ଭ ହୋଇ 2021 ସୁଦ୍ଧା ସରିବା କଥା, କିନ୍ତୁ ଏଯାଏଁ ନିର୍ମାଣ କାମ ଆରମ୍ଭ ହୋଇପାରିନି। ତୁରନ୍ତ ପୋଲ ନିର୍ମାଣ କାମ ଆରମ୍ଭ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଲୋକେ।
ଦୀର୍ଘ ଦିନର ଦାବି ପରେ ସିଙ୍ଗାରୀ ବ୍ରିଜ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ହଉ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷେ ହେଲାଣି ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରକାର ଆଖିଦୃଶିଆ କାମ ଆରମ୍ଭ ହୋଇନି, ଯାହାଫଳରେ ତଦରୂପ ପୂର୍ବ ଭଳି ଅବସ୍ଥା ପୁଣି ଥରେ ଆମେ ସହନ କରୁଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଦୃଢ଼ତା ସହିତ ଦାବି କରୁଛୁ, କିଛି ଦିନ ମଧ୍ୟରେ ଯଦି ଏ ବ୍ରିଜ୍ର ସମ୍ପୂର୍ଣ୍ଣ କରାନଯାଏ ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ତେଣୁ ପ୍ରଶାସନ ପାଖରେ ଆମର ଏତିକି ନିବେଦନ ରହିଲା, ଏ ଯେଉଁ 50,000 ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଦୀର୍ଘ ଦିନ ହେଲା ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କର ହିତ ଦୃଷ୍ଟିରୁ ଏହି ପୋଲ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା হবে ବୋଲି ଆମର ଅନୁରୋଧ।
ପୋଲ ନିର୍ମାଣ ହେଲେ ସମସ୍ୟାରୁ ମୁକୁଳିବା ଆଶା ରଖିଥିଲେ ଅଞ୍ଚଳବାସୀ, ହେଲେ କାମ ଆରମ୍ଭ ହୋଇନଥିବାରୁ ନିରାଶ ହେବାକୁ ପଡ଼ିଛି। ସେପଟେ କିନ୍ତୁ ବିଭାଗୀୟ ଅଧିକାରୀ ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖି ନିଜ କାମ ସାରି ଦେଇଛନ୍ତି।
ସେ ଏଜେନ୍ସି ଯିଏ କାମ ନେଇଛନ୍ତି, ସେ ଡିଜାଇନ୍ ପାଇଁ ଯେଉଁ ପ୍ରୋସେସ୍ ଚାଲିଥିଲା, ତାର ଡିଜାଇନ୍ ବର୍ତ୍ତମାନ ପାଇଲ୍ ଫାଉଣ୍ଡେସନ୍ ଡିଜାଇନ୍ ଅଛି। ସେ ଡିଜାଇନ୍ଟାକୁ ବର୍ତ୍ତମାନ ମୁଁ ରିସେଣ୍ଟଲି ଆପ୍ରୁଭ୍ ହେଇଯାଇଛି। ଆଉ ସେ agency just one week back with ମୋର SDO spot ଯାଇକି କାମ ଷ୍ଟାର୍ଟ କରିବା ପାଇଁ ପ୍ରୋସେସ୍ କରାହେଇଛି।
ପୋଲ ନିର୍ମାଣ କାମ ଯେତିକି ବିଳମ୍ବ ହେବ, ସ୍ଥାନୀୟ ଲୋକେ ସେତିକି ହଇରାଣ ହେବେ ଆଉ ଅସନ୍ତୋଷ ବି ସେତିକି ବଢ଼ିବ। ତୁରନ୍ତ ପୋଲ ନିର୍ମାଣ କାମ କିଭଳି ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସରିବ, ସେ ଦିଗରେ ବିଭାଗୀୟ ଅଧିକାରୀ ଧ୍ୟାନ ଦେବା ନିହାତି ଜରୁରୀ। କୋରାପୁଟ ବୋରିଗୁମାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।